ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ଆମେ ପହଞ୍ଚିଛୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମରେ ଜଣେ ଦିଗ୍ଗଜ ବିଶିଷ୍ଟ କଳାକାର, ଯିଏକି ଗାହାଣ ବିଦ୍ୟାକୁ ଆଗକୁ ନେବା ସହିତ ଭାଗବତ ପଠନରେ ମଧ୍ୟ ଦକ୍ଷତା ରଖିଛନ୍ତି, ଜଣେ ଭାଗବତ ପଣ୍ଡା। ଯିବା, ଆମେ କଥା ହେବା, ଜାଣିବା ତାଙ୍କ ଜୀବନ ସମ୍ପର୍କରେ, ନାଟକୀୟ ଜୀବନ ଏବଂ ଭାଗବତ ଚର୍ଚ୍ଚା ସମ୍ପର୍କୀୟ ଜୀବନ। ଆଜ୍ଞା, ନମସ୍କାର।
ନମସ୍କାର, ନମ ଭଗବତେ ବାସୁଦେବ।
ଭୋବିନୀ ସାବତ କହିଲେ ସମସ୍ତେ ଜାଣିବେ କି ଜଣେ ଚର୍ଚ୍ଚିତ ଗାହାଣ, ତା ସହିତ ଭାଗବତ ପଣ୍ଡା। ଏଇ ଯୋଉ ଗାହାଣ ବିଦ୍ୟାରେ ଆପଣ ନାଟକ ଜୀବନକୁ ଆରମ୍ଭ କଲେ, କେବେଠାରୁ ଆରମ୍ଭ କଲେ ଆଜ୍ଞା?
ଏଇଟା ମୋର ବୟସ 18 ବର୍ଷ ଠାରୁ ଏବେ 68 ବର୍ଷ ପର୍ଯ୍ୟନ୍ତ।
ହଁ ହଁ
ଏଇଟା ମୁଁ ଭାଗବତ ଗାହାଣ ସବୁବେଳେ କଳାରେ ଯିବା ଆସିବାର ପରିବେଷଣ ଅଛି। ଆଉ ଭାଗବତ ପଢିବାର, ଭାଗବତ ପୁରାଣ ପଢିବାର 50-40 ବର୍ଷ ହେଇଗଲା।
ଆଜ୍ଞା ଆଜ୍ଞା
ଭାଗବତ ପଢିବାର 38 ବର୍ଷ ହେଲା। ଭାଗବତ 38 ବର୍ଷ ଭିତରେ ଏ ଗଞ୍ଜାମରେ ବୁଲି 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 ବୁଲି, ସବୁ ଜାଗ ଯଜ୍ଞ ବୁଲି ବୁଲି ନୈମିଷାରଣ୍ୟ ଗୋଟେ ଭାଗବତ ପଢିଲି।
ନୈମିଷାରଣ୍ୟ?
ହଁ।
ବାହାର ଜାଗାକୁ ଆମର ଆଜ୍ଞା ଆଜ୍ଞା
ଉତ୍ତରପ୍ରଦେଶ ନୈମିଷାରଣ୍ୟ। ହେଲେ ତା ବଦଳରେ କଳାର ଏମିତି ପରିପୋଷଣ, ମୋର ଏଇଟା ହେଲା ଜୀବିକା। ମୁଁ ପୁରାଣ ପୌରାଣିକ ଉପରେ ଆଜ୍ଞା ସବୁବେଳେ ସମସ୍ତେ ଜାଣିଛନ୍ତି, ସମସ୍ତେ କହିବେ।
ଆଜ୍ଞା ଆଜ୍ଞା
ତାହେଲେ ପିଲା ହାର ପାଖରେ ଅଛି, ପୁତୁରା, ଏ ପିଲା ନାତି ଅଛି, ଏମାନେ ସବୁ ଜାଣିଛନ୍ତି।
ଆଜ୍ଞା, କେବେଠାରୁ ଆପଣ, ମାନେ ଯୋଉ ବୟସ କେତେ ହେଇଥିଲା ଆପଣ ବୁଲିଲେ, ଆପଣ ପ୍ରଶ୍ନ ଉତ୍ତର କଲେ ପ୍ରଥମେ, ତା ପରବର୍ତ୍ତୀ ସମୟରେ?
ବୟସ 20 ବର୍ଷରେ ହେଲା ସମୟରେ ମୁଁ ପ୍ରଶ୍ନ ଉତ୍ତରରେ କୃଷ୍ଣଚନ୍ଦ୍ର ମହାପାତ୍ର ଗାହାଣ କୁଣ୍ଡଳୀ ସହିତ ତାଙ୍କୁ ଉପଦେଶଟା ପାଇ ତାଙ୍କଠୁ ଗୁରୁ ରୂପରେ।
ଗଲେ। ଗୁରୁ କଲେ। ଆଜ୍ଞା ଆଜ୍ଞା
ତାଙ୍କଠୁ ଉପଦେଶ ପାଇକିରି ଗୁରୁ ରୂପରେ ତାଙ୍କଠୁ ପରିବେଷଣ କଲି। ଦ୍ୱିତୀୟରେ ହାଡ଼ଚିରା ସେରାଳ ବ୍ଲକ ହାଡ଼ଚିରା ଗୋପୀନାଥ ଜେନାଙ୍କ ସହିତ ପଛରେ 4 ବର୍ଷ ବୁଲିଲୁ।
ହଁ ହଁ
ମୋର ସଙ୍ଗାତ ହଉଛନ୍ତି ମାଣିକପୁର ସୁଭାଷ ଚୌଧୁରୀ। ତାଙ୍କର ପଛରେ ଗୋପୀ ଜେନା ସହିତ ଆମେ 5 ବର୍ଷ ବୁଲିଲୁ। ଏମିତି ହେଲା ସମୟରେ ବୁଲି ବୁଲି କେତେ ଅଇଁଶ କୁଟିଶାଳ ଜାଗାରେ ଆମେ ପରିବେଷଣ କଲୁ। ଏ ଭିତରେ ଆହୁରି ଜ୍ଞାନ କିଛି ସୁବିଧା ହେଲାନି। ଆଉ କାଠୁ ବ୍ଲକ ବାଉରୀବନ୍ଧ ଦଳେଇ ତାଙ୍କ ଠାରୁ ଗୁରୁ ମାନି ଆମେ ସୁଭାଷ ଚନ୍ଦ୍ର ଚୌଧୁରୀ, ମୁଁ ସେ ଗୁରୁ କହିଲେ ତମେ ଦି ସଙ୍ଗାତ ରୁହ।
ଆଜ୍ଞା ଆଜ୍ଞା
ତାଙ୍କର ସହିତ ମୋର 15 ବର୍ଷ ଯେମିତି ଉଦ୍ଘାଟନ କଲୁ। ଏ ସମୟରେ ଏ କୋଟିଶାଳ ସେ କୋଟିଶାଳ ବୁଲିଲୁ। ତା ବଦଳରେ ଖଲିଙ୍ଗିରି ଆସିକିରି ଆମେ ହଳ ଯାଇନି ହେଲୁ।
ଆଜ୍ଞା ଆଜ୍ଞା
ତାଙ୍କର ମୋର 15 ବର୍ଷ ରହିଲୁ। ସୁଭାଷ ଚନ୍ଦ୍ର ଚୌଧୁରୀ ଆଉ
ଗୋଟେ ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଢିଗଲା।
ହଁ, ସମ୍ପର୍କ ବଢିଲା। ଏ ଭିତରେ ମୁଁ ଆଖଡ଼ା କଲି ଦି ଜାଗାରେ।
ଶିଖେଇଲେ?
ଶିଖେଇଲି। ଗୋଟେ 22 ବଳ ଶିଖେଇଲି।
22 ବର।
22 ବଳ, ଶେରଗଡ଼ ବ୍ଲକ। ଦ୍ୱିତୀୟରେ ଧନ୍ତରେ।
ଧନନ୍ତର।
ସତ ବେହେରା। ତୃତୀୟରେ ଏଟା ଖଣ୍ଡଦୋଳି ବଇଁଶୀଧର ବିଷୟୀ।
ଆସ୍କା ନିକଟସ୍ଥ।
ହଁ, ସିଏ ହେଲା 10 ବର୍ଷ ରହିଲା। ଆଉ ଏତି ଭିତରେ ମୋର ବୟସ ପାଚି ପାଚି ଆସିଲାଣି।
ଆଜ୍ଞା ଆଜ୍ଞା
ଏ ଯୁବପିଢି ଏବେ ଯୋଉ 5-7 ହବ ଆମର ଆସିକା ବ୍ଲକରେ ବାହାରିଛନ୍ତି, ଏମାନେ ଯେମିତି ଆଗେଇ ବୋଲି ଆଉ ଆଗର ଗୁରୁ ଆଜ୍ଞାଧାରୀ ମାନେ ଆଉ ଗାଁର ସଭାପତି ମାନେ କହିଲେ, ତମେ ଗାୟକ ପଟେ ରହିଲେ ମଧ୍ୟ ଯୁବପିଢିକି ତମେ ଆଗେଇ ନେବା ପରେ ବାଧ୍ୟତା।
ଆଜ୍ଞା ଆଜ୍ଞା
କୋଠିଶାଳା ଜାଗାରେ ଯୁବପିଢି ଆଉ ବୟସ, ତାର ଅର୍ଥ ହଉଛି ଭୀଷ୍ମ ଥିବାର ଅଛି, ଦ୍ରୋଣ ଥିବାର ଅଛି, ସେ ଭିତରେ କର୍ଣ୍ଣ, ଅର୍ଜୁନ, ସହଦେବ, ନକୁଳ, ସହଦେବ ଥିବାର ଅଛି। ଆସିକା ବ୍ଲକରେ କହିଲେ, ମୁଣ୍ଡମରରେ କହିଲେ, ଆଉ ବୋଇରାଣୀରେ କହିଲେ, ସବୁ ଭୀଷ୍ମ ଥିବାର ଅଛି, ଦ୍ରୋଣ ଥିବାର ଅଛି। ଏ ଭିତରେ ଅଭିମନ୍ୟୁ, ଘଟୋତ୍କଚ, ଅଳମ୍ବୁଷ ଆଉ ପାଣ୍ଡବ ଥିବେ। ଯୁବପିଢି ଯେମିତି ଆଗେଇ ଯିବେ, ସେ ପ୍ରକାର କହିବା ସକାଶେ ଆମର ଆସିକା ବ୍ଲକର ଏ ଯୋଉ ଯୁବପିଢି ମାନେ ଅଛନ୍ତି, ଏମାନଙ୍କ ସହିତ ଆମେ ହେଲେ ଆମ ଧରିକିରି ଆମେ ଟିକେ ବୟସ ପାଚିଲାଣି, ତାଙ୍କେ ବାଟ କରୁଛୁ।
ଆଜ୍ଞା ଆଜ୍ଞା
ଆଜ୍ଞା, ସେ ଗାଁକୁ ଯିବା, ଏ ଗାଁକୁ ଯିବା ହେଲେ ମୁଁ ହଁ ଚାଲ।
ଆଜ୍ଞା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଯୋଉ ନାଟକ ଜୀବନ ଏତେ ଦୀର୍ଘ ଦିନ ଧରିକି ବି ଅତିକ୍ରମ କରିକି ଆସିଲେଣି, 18 ବର୍ଷରୁ 68 ବର୍ଷ, 20 ବର୍ଷରୁ 68 ବର୍ଷ ହେଇଗଲା, କେତେ ପାଠ ପଢିବାକୁ ପଡେ, ପୁରାଣ ପଢିବାକୁ ପଡେ?
ପାଠ ଆକୁ ଆମର ଏଇଟା ହଉଛି ପେସା ବିଦ୍ୟା ହେଲା। ଚାଣକ୍ୟ ବ୍ରାହ୍ମଣ ଯେମିତି ଲେଖିଛନ୍ତି, ବିନା ଅଭ୍ୟାସ ବିଷ ବିଦ୍ୟା, ଅଜୀର୍ଣ୍ଣ ଭୋଜନ ବିଷ, ବୃଦ୍ଧତା ତରୁଣୀ ବିଷ, ଦରିଦ୍ରତା ଗୋଷ୍ଠୀ ବିଷ। ଅଭ୍ୟାସ ମୂଳରେ ଜଗତ। ଆମେ ସବୁ 6 କ୍ଲାସ ପାଠ ପଢିଥିଲୁ, 7କୁ ଯାଇନଥିଲୁ, ଗୋଟେ ପରୀକ୍ଷା ଯାଇନଥିଲୁ। ଆମେ ସବୁ 5-7 କ୍ଲାସ ପାଠ ପଢିଛୁ। ମୋର ଅଭିଜ୍ଞତାରେ ସବୁବେଳେ ମାଡ଼ ଖାଇକିରି ଶିକ୍ଷା ପାଇକିରି ସବୁବେଳେ ମୋର ପୁରାଣ ପଢା ଆଗା ହେଲା।
ହୁଁ ହୁଁ ହୁଁ
50 ଟଙ୍କା ରଘୁନାଥ କୀର୍ତ୍ତନ, 10,000 ପର୍ଯ୍ୟନ୍ତ ରଘୁନାଥ କୀର୍ତ୍ତନ ଗାଇଛି।
ଆଜ୍ଞା ଆଜ୍ଞା
ଇଏ ଚନ୍ନି ପିଲାମାନେ ପଚାରୁଛି, ଆଙ୍କେ ଚାନ୍ଦା ଭେଦା କରିଦେଇଥିବେ, ଆଙ୍କେ ଆଉ 10ଟା ପୁରାଣ ଏଇଠି ଲଗେଇଥିବେ। ମାଇକ୍ ଲାଗି। ମୁଁ ପ୍ରତ୍ୟେକ ଜାଗାରେ ପୁରାଣ ପେସା ମୋର ହେଲା, ବୁଝିଲ? ଏମିତି ସେ ବାସୁଦେବ କୃପାରେ ଆଉ ପୁରାଣ ଗାହାଣ ଆଉ 10 ବର୍ଷ 8 7 ଗୁରୁବନ ବୁଲି ଆଉ ତା ବଦଳରେ ବାଉରି ବନ ଜଳେଇ ବୋଇଲେ, ନାଇଁ ନାଇଁ, ଏଥର ତୁ ଆଗା, ଏଥର ତୁ ଚାଲେ, ଆମକୁ ତୁ ଆଉ ଧରନା।
ଆଜ୍ଞା ଆଜ୍ଞା
ଆମେ ହେଲା ଘରେ ହେଇକିରି ଏମିତି ସେ ବାସୁଦେବ କୃପାରେ ଚାଲିଲା।
ଆଜ୍ଞା, ରଘୁନାଥ କୀର୍ତ୍ତନର କଥା ଆପଣ କହିଲେ, ଯେହେତୁ କରାଖଣ୍ଡି ଅଞ୍ଚଳ ଆପଣଙ୍କର ଅଞ୍ଚଳ, କରାଖଣ୍ଡିରେ କେବେ ପ୍ରଦର୍ଶନ କରିଛନ୍ତି ଆପଣ?
ହଁ।
ସେ ଗାଁର ଲୋକମାନଙ୍କର ମାହୋଲ କିଭଳି କରାଖଣ୍ଡିରେ, କରାଖଣ୍ଡି ରାମାୟଣକୁ ଆପଣ ପରିବେଷଣ?
କରାଖଣ୍ଡି ଆମର ଗଞ୍ଜାମ ଜିଲ୍ଲାର ଆମର ସାନଖେମୁଣ୍ଡି ନରସିଂହ ମାଠ। ବେଣେତ ଓଡ଼ିଆ କୂଳରେ ଜନ୍ମ। କିନ୍ତୁ 5 କ୍ଲାସ ପାଠ ପଢିଲେ ମଧ୍ୟ ତାଙ୍କୁ ଦୈବୀ ଶକ୍ତିରେ ପ୍ରଭୁ ରଘୁନାଥଙ୍କର କୃପାରେ ଓଡଗାଁ।
ଓଡଗାଁ ରଘୁନାଥ।
ତାଙ୍କେ ରଘୁନାଥ କୀର୍ତ୍ତନ ଲେଖିଲେ।
ଆଜ୍ଞା ଆଜ୍ଞା
ବଡ ସୌନ୍ଦର୍ଯ୍ୟ ଲେଖିଥିଲେ। ଗଞ୍ଜାମରେ ଅତି ସୌନ୍ଦର୍ଯ୍ୟର ଅନେକ ପ୍ରକାର କବିତା ଅଛନ୍ତି। କିନ୍ତୁ 5 କ୍ଲାସ ଚାଟଶାଳୀ ପାଠ ରଘୁନାଥ କୀର୍ତ୍ତନ୍ୟ ନରସିଂହ ମାଠ, ଜୁରିଆ ମାଠ ତାଙ୍କର ପୁଅ। କିନ୍ତୁ ଅତି ସୌନ୍ଦର୍ଯ୍ୟରେ ରଘୁନାଥ କୀର୍ତ୍ତନ ଲେଖିଛନ୍ତି, ଆଉ କହିଲେ ନ ସରେ।
ମାଠ ରାମାୟଣ କହିଲେ ଚାରିଆଡେ ଲୋକମାନେ ଜାଣିବେ। ଆଜ୍ଞା, ମାଠ ରାମାୟଣରୁ ପଦୁଟି ଆମେ ବର୍ତ୍ତମାନ ଶୁଣିବା, ଗାଆନ୍ତୁ।
ଗାଇବି। ଆ ଆ ବନ୍ଦଇ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମ ଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି, ଗରୁଡ଼ ସ୍ତମ୍ଭେ ନିରେଖି ଚାହୁଁ ଚାହୁଁ କପଳେ ବ୍ରହ୍ମଜ୍ୟୋତି ଦିଶିଲା ଦାଉ ଦାଉ, ପାଦ ଯାଏ ଲମ୍ବିତ ଦୟଣାର ମାଳା, ଶିରରେ ସୋହେ ସେବତୀ ପୁଷ୍ପଚୂଳ, ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଅଥ ରୂପରେ ସୁଧା ଖସି, ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କୋଟି କ୍ଷୀଣ, କାଛଣି ପିତବାସ ମୋଇ ଜନମନ, ଭାଇ ଭଗ୍ନୀ ଧରିଣ ସଙ୍ଗେ କର ନୀଳା, ଝଟ ଝଟ ଦିଶଇ ପ୍ରଭୁ ଚକା ଡୋଳା, ନୟନେ ଦେଖୁଅଛି ମନରୁ ଯାଉନାହିଁ, କୋ ଜନ୍ମେ ଦର୍ଶନ କରିବି ମୁହିଁ, କବି ନରସିଂହ ଆଠ କରେ ଜଣାଣ, ତାଙ୍କ ପଦ ପଦ୍ମରେ ମୋ ଶରଣ ଶୁଣ, ଆହେ ବାବା ମାନେ ଶୁଣନ୍ତୁ ମନ ଦେଇ, ମାଠ ରାମାୟଣ ତାକୁ ଦେଲେଣି କହି।
ବଢିଆ, ଅତି ସୁନ୍ଦର ଚମତ୍କାର, ଯେହେତୁ ସୁନ୍ଦର ଚମତ୍କାର ଲେଖା, ଯେହେତୁ ମାଠ ରାମାୟଣ ମାନେ ନରସିଂହ ମାଠ କରାଖଣ୍ଡି ଅଞ୍ଚଳର ଏ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି, କେତେ ଚମତ୍କାର ବର୍ଣ୍ଣନା, କେତେ ସୁନ୍ଦର ଶବ୍ଦ ସଂଯୋଜନା। ଏଇ ସୁନ୍ଦର ଶବ୍ଦ ସଂଯୋଜନାକୁ ଅତି ସୁନ୍ଦର ଭାବରେ ଗାଇଲେ ଆଜ୍ଞା ଭୋବିନୀ ସାବତ ଆଜ୍ଞା, ଚମତ୍କାର ଢଙ୍ଗରେ ଗାଇଲେ ଆଜ୍ଞା। ଏଇ ଯୋଉ ପୁରାଣ ସବୁ ଗାଇବା, ଏ ଗାଇବା ସମୟରେ ବିଭିନ୍ନ ପ୍ରକାର ସ୍ୱର ପ୍ରୟୋଗ କରାଯାଏ ଆପଣ ଗାହାଣରେ।
ଅଛି।
ଏ ଗାହାଣରେ ପ୍ରାୟ ପାଖାପାଖି କେତୋଟି ସ୍ୱର ଆପଣ ପ୍ରୟୋଗ କରନ୍ତି?
ସ୍ୱର ତିନି ଚାରି ପ୍ରକାର। ଗୋଟେ ଚୋଖୀ ରାଗ, ଗୋଟେ ରାଗ କାମେଦି, ଆଉ ଗୋଟେ ରାମକେରି ରାଗ, ବୁଝିଲ? ଆଉ ଗୋଟେ ନଳିତ ଗାୟନ। ଆକୁ ଚାରି ପ୍ରକାର ଷ୍ଟାଇଲ ଅଛି।
ଆଉ ଗୋଟେ
ଆମର ପିଲାମାନେ ସବୁ ବାହାରିକିରି ଇଏ ଯୋଉ ନବରଙ୍ଗରେ ସେ ଝିଅ ପିଲା ଧରିକି ତାର ସିଏ ଗୋଟେ ପ୍ରକାର ମାଧୁର୍ଯ୍ୟରେ ତା ଗପ ମାରିକି ତାଙ୍କେ ଆଉ ପୌରାଣିକକୁ କେବଳ ସାହିତ୍ୟ କରି ଗାଇବାକୁ ଚାରିଟା ସ୍ୱର ଅଛି।
ତା ସହିତ ମାଳଶ୍ରୀ ମଧ୍ୟ ଆପଣ
ମାଳଶ୍ରୀ, ମାଳଶ୍ରୀଟା ଏ ଯୋଉ ଗାଇଲି ଏଇଟା, ଏଇଟା ହଉଛି ମାଳଶ୍ରୀ।
ଆଜ୍ଞା ଆଜ୍ଞା
ଏଇଟା ହଉଛି ମାଳଶ୍ରୀ। ଆଉ ପୌରାଣିକ ଉପରେ ଯୋଉଟା ଗାଇବ, ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର, ବନ୍ଦଇ ମୟ ସହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତି କେତକୀ ଅନୁରାଗୀ, ବନ୍ଦଇ ଦିଗମ୍ବର ସମ୍ବର ଦର୍ପହତ, କମ୍ବୁକର କୁମର ଦର୍ପକୁ କଲ ଚୁତ, ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ ପୂରିତ, ଯାର ଶିରେ ସରିତ ଗଙ୍ଗା ଫେନ, ବନ୍ଦଇ କୈଳାସ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ, ରଖ ରଖ ଶରଣ ତକ୍ଷକ ଯାର ଭୂଷା, ନହେଲେ ଛାଡ଼ିଲି ମୁଁ ପ୍ରାଣର ପଞ୍ଚ ଆଶା, ସକ୍ଷକୁ ମାଗୁ ନାହିଁ ଅଙ୍କରେ ଡଙ୍କ ଶିର, ଏତିକି ମାଗୁଣି ମୁଁ ବିଶ୍ରବାର କୁମାର।
ଆଜ୍ଞା, ପୁରାଣ ପଣ୍ଡାର ଆଖ୍ୟା କେବେ ପାଇଲେ?
ମୁଁ ପୁରାଣ ପଣ୍ଡାର ଆମର ପୂର୍ବରେ ଆଘେଇ ଭାଗବତ ଲେଖା ଅଛି, ପୂର୍ବ ଲୋକର କର୍ମ ଦେଖି ଅପର ଲୋକ ତାହା ଶିଖି। ମୁଁ ଯେତେବେଳେ ସମୟରେ ପୁରାଣ ଶୁଣିଲି, ଆମର ଆଗର ଲୋକମାନେ ଏଠି ବ୍ରାହ୍ମଣ ଦି ତିନି ଲୋକ ଆଉ ଖଣ୍ଡାୟତ ଜାତିର ତାଙ୍କେ ଦି ତିନି ଲୋକ ପୁରାଣ ପଢିଥିଲେ। ସେମାନଙ୍କ ଠାରୁ ମୁଁ ଶୁଣି ଆମର ଏ ଚନ୍ଦିନରେ ରଘୁନାଥ କୀର୍ତ୍ତନ ଲାଗିଥିଲା।
ଆଜ୍ଞା ଆଜ୍ଞା
ମୁଁ ତାଙ୍କ ପାଖରେ ଏ ସେତେବେଳେ ସମୟରେ 50 ବର୍ଷ ତଳେ ଆଙ୍କର ଗୋସ୍ୱାମୀ ପାର୍କା ମାଗିକିରି ଏ ରଘୁନାଥ କୀର୍ତ୍ତନ, ରାମାୟଣ ସବୁ ଗାଆନ୍ତି। ମୁଁ ହେଲେ ସେ ଭିତରେ ଶୁଣି ଶୁଣି, ମୁଁ ହେଲେ ମଧ୍ୟ ଶୁଣି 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 ମୁଁ ହେଲେ ଗୋଟେ ପେସା କଲି। ବୁଝିଲ, ଏ ପେସା କଲେ କୋଉଠି 10 ଟଙ୍କା କୋଉଠି 20 ଟଙ୍କା, କୋଉଠି ଗୁଡ଼ ଟିକେ, କୋଉଠି ଭୁଜା ଟିକେ, ଏଠି ଆର ଗୋଟେ ପିସ୍ ନାଇଁ ଥାଇ। ବୁଝିଲ, ସିଏ କଥା ଆଉ ଜଣେ ପଳା, ସିଏ କୋଉଠି ଭୁଜା ପୁଞ୍ଜି ଆଣିବ, କୋଉଠି ଚେନି ଟିକେ ଆଣିବ, କୋଉଠି ଗୁଡ଼ ଟିକେ ଆଣିବ। ଏମିତି ଆଙ୍କଣ ଶୁଣି ଶୁଣି ମୁଁ ରାମାୟଣ, ରଘୁନାଥ କୀର୍ତ୍ତନ ତିନିଟା ପଢିଲି।
ମୁଖସ୍ଥ କରିଦେଲେ। ସେଟା କାମରେ ଆସିଲା।
ହଁ, ସେ ଅସଲ କାମରେ ଆଇଲା ଆଉ।
ଗାହାଣରେ ଲାଗିଲା।
ହଁ, ଆଉ ଗାଉଁଚା ହଳଦୀ ଏଟା ଆଉ ଟଙ୍କା 10 20 30 ଦେଇଦି। ଏମିତି ହେଇ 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 ହେଇ।
ଆଜ୍ଞା, ପ୍ରଥମେ ଯେତେବେଳେ ଗାହାଣରେ ଆପଣ ପାରିଶ୍ରମିକ ପାଇଲେ, କେତେ ପାଇଥିଲେ?
ସେତେବେଳେ ସମୟରେ ପାରିଶ୍ରମଟା ଦିନୁ ମୁଁ ତ ସେତେ ପଇସା ମାଗି ପାରିଲିନି। କେତେ ଟଙ୍କା ନହେଲୁ, ମୁଁ ହେଲି ସେତେବେଳେ 5 ଟଙ୍କା ମୂଲ୍ୟ ଥିଲା। ଦିନକୁ 5 ଟଙ୍କା ନେଇକି ଆମର ଏଟା ଚିକିଟି ବ୍ଲକ ନୂଆପଡ଼ା ଚାନ୍ଦପୁର। ବୁଝିଲ, ମୁଁ ହେଲି ଆଉ 5-7 ଦିନରେ 30 ଟଙ୍କା ଦିଅ ବୋଲେ ଆନନ୍ଦ ଭାବେ 30 ଟଙ୍କା ଦେଲେ। ସେଇଠି ଯାଇକିରି ପ୍ରଥମରେ ମୁଁ ସେଇ କୁଡ଼ିଶାଳ ଉଦ୍ଘାଟନ କଲି। 2 ବର୍ଷ 4 ବର୍ଷ ପର୍ଯ୍ୟନ୍ତ। ତାପରେ ବୁଲି ବୁଲି ଆସିକିରି ଏ ସିଂହପୁର ପୋଡ଼ାମାରି ଏମିତି ବୁଲି ବୁଲି 10 ବର୍ଷ ବୁଲିଲା ଉତ୍ତାରୁ ଖଲିଙ୍ଗି ବରାତ ହେଲା। ଖଲିଙ୍ଗିରେ ଏବେ ମୁଁ ସେଇଠି ଆଜ୍ଞା ଅଛି।
କ୍ରମାଗତ ଭାବେ ଖଲିଙ୍ଗିରେ ଅଛନ୍ତି। କେତେ ବର୍ଷ?
38 ବର୍ଷ।
38 ବର୍ଷ।
38।
ଗୋଟିଏ ଜାଗାରେ 38 ବର୍ଷ ଧରି କୋଠି ଚାଳ ପରିଚାଳନା କରିବା ଏବଂ ଜଣେ ଗାହାଣ ରୂପରେ ଗୀତ ଗାଇବା, ସେତିକି ଲୋକପ୍ରିୟତା ହାସଲ ହେଇଥିଲେ ଗୋଟିଏ ଗାଁର ଲୋକ ଡାକିବେ, ବାରମ୍ବାର ଡାକିବେ। ଆଜ୍ଞା, ଏଇ ଯୋଉ ପୁରାଣ ପଢିବା ପାଇଁ ଆପଣ ଅନ୍ୟ ଜାଗାକୁ ମଧ୍ୟ ଯାଆନ୍ତି ବୋଲି ଆପଣ କୁହନ୍ତି ବା ବାହାର ରାଜ୍ୟକୁ ମଧ୍ୟ ଯାଆନ୍ତି, ସେଠି କିଭଳି ଆପଣଙ୍କୁ ଭଲ ପାଇବା ମିଳେ?
ସେଇଠି ଆମର ଯାହା ସାନଖେମୁଣ୍ଡି ବ୍ଲକ ଯାହା ପୁରାଣ ଯାହା ଶାସ୍ତ୍ର ଅନୁଭୂତି ସାରା ଗଞ୍ଜାମରେ ମୁଁ ବୁଲୁଛି। ଏ ପାଠ ଯାହା ସେଇଠି ମୁଁ ସେଇ ପାଠ। ମାତ୍ର ଗୋଟିଏ କଥା କିସ ହଉଛି, ନଈକେ ଫାଙ୍କେ, ଗୁରୁକେ ଫାଙ୍କେ, କବିକେ ଫାଙ୍କେ। ବୁଝିଲ, ମୁଁ ଏଇଠି ରଘୁନାଥ କୀର୍ତ୍ତନର ପଦେ କହିଲା ବେଳକୁ ଆଉ ଜଣେ ସେଇଠି କହିବ, ଆଜ୍ଞା ସେଇଟା ରାମାୟଣରେ କୁହନ୍ତି। ସେଇ ପାଠଟା ଗୋଟେ, ରାବଣର ପୁଅ ଇନ୍ଦ୍ରଜିତ।
କିନ୍ତୁ ରଘୁନାଥ କୀର୍ତ୍ତନର ଅଲଗା ବର୍ଣ୍ଣନା ହେଇଥିବ, ଅନ୍ୟ ପୁରାଣରେ ଦାଣ୍ଡି ରାମାୟଣରେ ଅଲଗା ବର୍ଣ୍ଣନା।
ରାବଣର ପୁଅ ଇନ୍ଦ୍ରଜିତ। ରାମାୟଣରେ ରାବଣର ପୁଅ ମହିରାବଣ। ରଘୁନାଥ କୀର୍ତ୍ତନ ରାବଣର ପୁଅ ଇନ୍ଦ୍ରଜିତ, ଇନ୍ଦ୍ରଜିତର ପୁଅ ହଉଛି ମହିରାବଣ। ଚନ୍ଦନ ଅଛି ପଚାର। ହଁ, ସେମିତି ଶାସ୍ତ୍ରଟା କଣ ମଧ୍ୟ ବାଙ୍କ ବାଙ୍କା ଏକା ଅଛି।
ଆଜ୍ଞା ଆଜ୍ଞା କେଉଁଠି କୋଉ ପ୍ରକାର ଲେଖାଯାଇଛି, ନାନା ମୁନିଙ୍କର ନାନା ମତ ଟାଇପର।
ନାନା ନାନା ମୁନି ନାନା ପ୍ରକାର ମତ ଅଛି।
ଆଜ୍ଞା, ଗାଁର କଥା ମୁଁ ପଚାରିବି। ଗାଁରେ ମନ୍ଦିର, ମଠ ବା କଳା ସଂସ୍କୃତି କଣ ଅଛି ଗାଁରେ?
ହଁ, ଆମ ଗାଁରେ ଭାଗବତ ଦିଟା ଅଛି ଆଉ ଦଣ୍ଡନାଟ ଅଛି। ଦଣ୍ଡନାଟ ଆମର ସେପଟେ କାଳୀ ମନ୍ଦିର ଅଛି।
ମା କାଳୀଙ୍କର ମନ୍ଦିର ବି
ଆଉ ଭାଗବତ ଦିଟା ଯାତ୍ରା ଅଛି।
ହଁ ହଁ
ଠାକୁରାଣୀ ଯାତ୍ରା ଏ ବର୍ଷ ସରିଲା। ଏକାନି ବୁଢୀମା ଠାକୁରାଣୀ ଯାତ୍ରା, ସେକାନି ଗୌରସନ ଯାତ୍ରା, ଦିଟା ଭାଗବତ, ଶିବରାତ୍ର, ବୁଝିଲ, ଆଉ ଦଣ୍ଡନାଟ ସବୁ ଇତ୍ୟାଦି ଯାତ୍ରା ଫାତ୍ରା ସବୁ ଅଛି। କୋଠିଶାଳା ମଧ୍ୟ ଅଛି।
ଆଜ୍ଞା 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 ସବୁ ପର୍ବପର୍ବାଣୀ ସଂସ୍କୃତି ପାଳନ ଆଉ ଗାଁରେ କୀର୍ତ୍ତନ ଫୀର୍ତ୍ତନ କଳାକାର ଅଛନ୍ତି ସମସ୍ତେ?
ସେ ପାଣ୍ଡା ଛକରେ ଗୋଟେ କୋଠିଶାଳା ଅଛି। ହଁ, ସବୁ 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 ସବୁ। ହଁ, ସବୁ କୀର୍ତ୍ତନ ମଧ୍ୟ ଅଛନ୍ତି, ସବୁ ଏବେ ଅଛନ୍ତି।
ଆଜ୍ଞା ଆଜ୍ଞା ବଢିଆ କଥା, ଆଜ୍ଞାଙ୍କ ବିଷୟରେ ଅନେକ କିଛି କଥା ଜାଣିଲେ।
ସବୁ ଚାଲିଛି।
ଆଉ ପରେ କଥା ହେବା। ମୁଁ କିନ୍ତୁ ଆଉ ଜଣେ
ଏକାନି କୀର୍ତ୍ତନ ଅଛି, ସେକାନି ମଧ୍ୟ କୀର୍ତ୍ତନ ଅଛି।
ଜଣେ ଭାଇ ଅଛନ୍ତି, ଗାଁର ଯୁବକ, ମୁଁ ପଚାରିବା ପାଇଁ ଚାହିଁବି। ଭାଇ, ଆପଣଙ୍କ ନାଁ କଣ? ଚିନ୍ମୟ ରେଡ୍ଡି ଭାଇ, ଆଜ୍ଞାଙ୍କ ଉପରେ କଣ କହିବେ? ଆଜ୍ଞା ଜଣେ ଚମତ୍କାର କଳାକାର, ବିଭିନ୍ନ ଗାଁକୁ ବିଭିନ୍ନ ଜାଗାକୁ ଯାଇକି ନିଜର ଗାହାଣ ଏବଂ ଭାଗବତ ପାଠ ବି କରନ୍ତି। ଆଜ୍ଞାଙ୍କୁ ଆପଣ ପିଲାଟି ଦିନରୁ କିଭଳି ଦେଖିଛନ୍ତି?
ସିଧାସଳଖ କହିବାକୁ ଗଲେ ପାଟପୁର ଆଜ୍ଞାଙ୍କ ନାଁ ପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ଆଜ୍ଞା ଆଜ୍ଞା
ଆଉ ଭୁବନୀ ସାବତ କହିଦେଲେ ଲୋକ କୁହନ୍ତି, ଆଜ୍ଞା ଯୋଉଠି ବି କଳା ପରିବେଷଣ କରୁଛନ୍ତି, ଏ କୋଉଠିକାର ଲୋକ? ଲୋକ କୁହନ୍ତି ସିଧାସଳଖ, ଇଏ ହଉଛନ୍ତି ପାଟପୁରର ଲୋକ।
ପାଟପୁର, ହଁ।
ପାଟପୁରର ଲୋକ କହିଲେ ପାଟପୁରର ଯୋଉ ବାସୀଙ୍କ ପାଇଁ ଗୋଟେ ଆନନ୍ଦ ଉତ୍ସାହ ଗୋଟେ ଭରି ଦିଏ। ଏବଂ ଆପଣ ଆଜ୍ଞା ଉଷା କୁଟିର ଉଷା କୁଟି ଆଜ୍ଞା ନଗଲେ ଉଷା କୁଟି ମାନେ ଆରମ୍ଭ ହୁଏନି।
କାଇଁ ଚନ୍ଦନ ଆଇଲାନି ଏତେ? ବନ୍ଦ କର, ବନ୍ଦ କର। ବାଜାଟା ତ ଯାଉନି।
ସେମିତି ଆମର ଯୋଉ ପାଟପୁର ଗାଁର ରଥଯାତ୍ରା ହୁଏ, ରଥଯାତ୍ରାରେ ମଧ୍ୟ ଆଜ୍ଞା ହଉଛନ୍ତି ଡାକ।
ଘରୁ ବାହାରିଥିବ ଏବେ ଆଉ।
ହଁ ହଁ
ଆଜ୍ଞା ଡାକ ଦେଲେ ହିଁ ରଥ ଗଡ଼େ ଆମ ଗାଁରେ।
ଡାଉକ।
ତେଣୁକରି ଆଜ୍ଞାଙ୍କର କୀର୍ତ୍ତିକଳାପ ଅନ୍ୟତମ ଏବଂ ତାଙ୍କର ଯୋଉ ପରି ଭାବରେ ଯୋଉ ସୁକଣ୍ଠ ସ୍ୱରର ଯୋଉ ଗାନ ପରିବେଷଣ କରୁଛନ୍ତି, ବିଭିନ୍ନ ପୂଜାପୂଜି ମଧ୍ୟ କରୁଛନ୍ତି, ଆଜ୍ଞାଙ୍କ ପାଇଁ ଆମ
ଡାଉକ ମଧ୍ୟ, ହଁ, ହଁ, ହଁ।
ଘଣ୍ଟାଟି ହେଲାଣି, ଆଉନି।
ଆଜି ଗର୍ବ ଅନୁଭବ କରୁଛି।
ଆଜ୍ଞା, ଆଉ ଗୋଟେ କଥା ପଚାରିବି, ଗାଁର ଲୋକ ସଂଖ୍ୟା ପାଖାପାଖି ମାନେ ଘର ସଂଖ୍ୟା କେତେ ହବ?
ପଞ୍ଚାୟତରେ ଆଜ୍ଞା ତିନି ଭାଗରେ ବିଭକ୍ତ ହେଇଗଲା।
ହଁ, ହଁ।
ପାଟପୁର ପଞ୍ଚାୟତଟା ତିନିଟା ପଞ୍ଚାୟତ ହେଇଗଲା। ଗୋଟେ ଜୁରା ପଞ୍ଚାୟତ ହେଇଗଲା, ଗୋଟେ ରାଧାଦେବୀପୁର ପଞ୍ଚାୟତ ହେଇଗଲା, ଗୋଟେ ପାଟପୁର ପଞ୍ଚାୟତ ହେଇଗଲା। ତିନିଟା ପଞ୍ଚାୟତ ପରସ୍ପର ସହିତ ଜଡ଼ିତ, ପରସ୍ପର ସହିତ ଲାଗି ରହିଛନ୍ତି। ଏ ତିନି ଗାଁର ମଉଡ଼ମଣି ହେଉଛନ୍ତି ଆମର ଭୁବନୀ ସାବତ ଆଜ୍ଞା।
ଆଜ୍ଞା ଆଜ୍ଞା
ତେଣୁକରି ଆଜ୍ଞା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏବଂ ଯୋଉ ବି ମଧ୍ୟ ଦେଖନ୍ତୁ, ଆଜିକାଲି ଯୋଉ କିଛି ଦୁନିଆରେ ମଡର୍ନ ଜିନିଷରେ ବହୁତ କିଛି କାମ ଚାଲୁଛି, କିନ୍ତୁ ଆମର ଯୋଉ ଐତିହ୍ୟ ପରମ୍ପରା ନୀତିକୁ ବଞ୍ଚେଇ ରଖିଥିବା ଭଳିଆ ଏକ ବିରଳ ବ୍ୟକ୍ତିତ୍ୱ ହଉଛନ୍ତି ଭୁବନୀ ସାବତ ଆଜ୍ଞା।
କାଇଁ ଉଠଉନି? ଆଉଛି ପିଲା
ଆଉ କଣ କଣ ଗାଁରେ ସବୁ କଲଚର ଅଛି, କଣ ପରମ୍ପରା ସବୁ, କଣ ନାଚ ହୁଏ ବା ସଂସ୍କୃତି କଣ?
ଶୁଣନ୍ତୁ, ମୁଁ ତ ଆମର ତ ଆପଣ ଜାଣିଛନ୍ତି, 12 ମାସରେ 13 ପର୍ବ ହଉଛି ପାଟପୁର। ଆମର ଠାକୁରାଣୀ ଯାତ୍ରା କଥା କୁହନ୍ତୁ, ଶିବ ଯାତ୍ରା କଥା କୁହନ୍ତୁ, ଆମର ରଥଯାତ୍ରା କଥା କୁହନ୍ତୁ, ମା ବୁଢ଼ୀ ମାଙ୍କର ଆଶୀର୍ବାଦ ପାଟପୁର ଗାଁ ପ୍ରତି ଅତୁଳନୀୟ ପୁରା ଭରି ଦେଇଛନ୍ତି। ଏବଂ ଆମ ଗାଁରେ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଅଛି, ସବୁ ପ୍ରଭୁ ରାମଚନ୍ଦ୍ରଙ୍କର ମଧ୍ୟ ମନ୍ଦିର ଅଛି ଏବଂ ବହୁତ ରାମନବମୀଠୁ ଆରମ୍ଭ କରି ସବୁ ଅଛି। ଏବଂ ଆମ ସାନ ଖେମୁଣ୍ଡିରେ ମା ତପ୍ତପାଣି ମଧ୍ୟ ଅବସ୍ଥିତ। ମା ରତ୍ନେଇ ପାହାଡ଼ ଉପରେ ମା ରତ୍ନେଇଙ୍କର ମଧ୍ୟ ବାସ ଅଛି। ସମସ୍ତଙ୍କର ଦେବଦେବୀଙ୍କର ବାସ ଆମର ମାନେ ଆଶୀର୍ବାଦ ଆମର ଭବିନୀ ଆଜ୍ଞାଙ୍କ ଉପରେ ଅଛି।
ବନ୍ଦ କରିଦେ ଜୁରା। ବନ୍ଦ କରିଦେ ଜୁରା।
ତାଙ୍କର ଯୋଉ କଳା ପ୍ରଦର୍ଶନ ଆମର ଏଇ ଅଞ୍ଚଳରେ ବହୁତ ବିରଳ ଏବଂ ବହୁତ ଲୋକପ୍ରିୟ ମଧ୍ୟ।
ବିରଳ। ଭୋବିନୀ ଆଜ୍ଞାଙ୍କର କଳା ପ୍ରଦର୍ଶନ ପ୍ରକୃତରେ ବିରଳ, ଚମତ୍କାର। ସେ ଗାଇବା ସହିତ ଅନ୍ୟାନ୍ୟ ଠାଣି ମଧ୍ୟ ଆଜ୍ଞାଙ୍କର ନାଚିବା, ଗାଇବା, ସମସ୍ତ ପ୍ରକାର ଠାଣି ବହୁତ ସୁନ୍ଦର। ଇଏ ସୁନ୍ଦର ସଂସ୍କୃତି ସମ୍ପନ୍ନ ଗାଁ, କଳା ସଂସ୍କୃତି ସମ୍ପନ୍ନ ଗାଁଟିଏ, ଯେଉଁଠି ଆମେ ଅଛୁ କି ପାଟପୁର। ଯିବା, ଆଉ କିଛି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ପଚାରିବା ଭୋବିନୀ ସାବତ ଆଜ୍ଞାଙ୍କ ବିଷୟରେ ଏବଂ ଏଇ ଗାଁ ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ଯିଏକି ଭୁବନୀ ସାବତ ଆଜ୍ଞାଙ୍କୁ ବହୁତ ଦିନରୁ ଜାଣିଛନ୍ତି। ଆମେ ଯିବା, ପଚାରିବା। ଆଜ୍ଞା ନମସ୍କାର। ଆଜ୍ଞା, ନାଁ କ'ଣ ଆପଣଙ୍କର?
ତ୍ରିନାଥ ସାହୁ।
ତ୍ରିନାଥ ସାହୁ ଆଜ୍ଞା, କ'ଣ କହିବେ? ଭୁବନୀ ସାବତ ଜଣେ ଚମତ୍କାର କଳାକାର, ବିଭିନ୍ନ ଜାଗାକୁ ଯାଇକରି ନିଜର କଳା ପ୍ରଦର୍ଶନ କରିଛନ୍ତି। ଆପଣ କେତେ ଖୁସି ହୁଅନ୍ତି ଆପଣଙ୍କ ଗାଁର ବ୍ୟକ୍ତି ବିଶେଷ ହିସାବରେ ସେ?
ନାଇଁ, ତାଙ୍କେ ଭଲ ଅଛନ୍ତି।
ହଁ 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 ହଁ
ସବୁଠି ବାହାରି ବାରି ଗାଁରେ ସବୁ କଳାକାରରେ ସେ ଅଧିକ ଏକା।
ଆଜ୍ଞା, ତାଙ୍କର ଚାଲି, ତାଙ୍କର ଠାଣି, ତାଙ୍କର ନାଚିବା ଶୈଳୀ, ଗାଇବା ଶୈଳୀ ଆପଣଙ୍କୁ କେମିତି ଲାଗେ?
ଭଲ ଲାଗୁଛି।
ହଁ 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 ଆଉ କ'ଣ ତାଙ୍କର ସବୁ ଆପଣ ଜାଣିଛନ୍ତି?
ଆଉ କ'ଣ, ଗାଁରେ ଏତିକି ଏକା ତ, ଆଉ ତାଙ୍କେ ଯିବାର ଆଇବାର ସବୁ ଏତା ଏକା ଜାଣିଛୁ, ଆଉ କି ନାଚ ଗୀତ ସବୁ ଭଲ ଆଜ୍ଞା।
ହଁ ହଁ ଭାଗବତ ପଢିଲେ କେମିତି ଲାଗେ?
ଭାଗବତ ହେଲେ ଭଲ ଲାଗୁଥାଏ।
ହଁ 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 ଶୁଣିଛନ୍ତି କେବେ?
ହଁ, ଏଇଠି ବୋଲୁଥାନ୍ତି, ଭାଗବତରେ ବୋଲୁଥାନ୍ତି, ସବୁ ଗଳା ଅଛି, ଯେତେ ଦୂର ହେଲେ ଶୁଭିବ।
ବଢିଆ କଥା, ଯେତେ ଦୂର ହେଲେ ଶୁଭିବ। ୟାଠୁ ବଡ କଥା କ'ଣ ହେଇପାରିଲେ? ଜଣେ ଯଦି ଭାଗବତ ପଢୁଛନ୍ତି, ସାମ୍ନାରେ ଥିବା ଦର୍ଶକ ଶ୍ରୋତାଙ୍କୁ ଯଦି ଶୁଭିବନି, ତା ଅର୍ଥ ସେଥିପାଇଁ ତ ସେ ଚର୍ଚ୍ଚିତ ଭାଗବତ ପଣ୍ଡା। ଦର୍ଶକ ବନ୍ଧୁ, ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ବାପା ନମସ୍କାର, କ'ଣ କହିବେ ଭୁବନୀ ସାବତ ଆଜ୍ଞାଙ୍କର ବିଷୟରେ? ସେ ବଢିଆ କଳାକାର, ଆମେ ଆଜ୍ଞାଙ୍କ ପାଖକୁ ଆସିଛୁ।
ଆମେ ଦେଖିଛୁ ପିଲାବେଳୁ। ଆମକୁ 75 ବର୍ଷ ହେଲାଣି।
ହଁ ହଁ ହଁ
ଆମେ ଦେଖିଛୁ।
କେତେ ସୁନ୍ଦର ତାଙ୍କର ନାଚ।
ହଁ, ନାଚ ସୁନ୍ଦର, ଗାଇବ ହେଲେ ସୁନ୍ଦର।
ହଁ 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 ଆଉ ପୁରାଣ ପଣ୍ଡା ହିସାବରେ?
ପିଲାବେଳୁ। ପୁରାଣ ହେଲେ ଜୋର ହଁ।
ହୁଁ ହୁଁ ଗାଁରେ କଣ କଣ ସବୁ ଯାନିଯାତ୍ରା ହୁଏ, ସେଇ ସମୟରେ ଇଏ ଆସନ୍ତି?
ଯାନିଯାତ୍ରାକୁ ଯିବେ ଡାକିଲେ ଏକା, ନହେଲେ ଯିବେନି।
ହଁ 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 ଆଉ ତାଙ୍କର କଥାବାର୍ତ୍ତା ରାଗି ନା?
ଖୁସିରେ ଏକା। ଖୁସିରେ। ନାଇଁ, ରାଗି, ଶାନ୍ତି।
ଶାନ୍ତ। ଆପଣ କେତେ ଗର୍ବ ଅନୁଭବ କରନ୍ତି ଗାଁର ପିଲା ହିସାବରେ?
ହଁ, ଶାନ୍ତିରେ ଏକା।
ଆପଣ ଖୁସି ହୁଅନ୍ତି ତାଙ୍କୁ ଦେଖିକି?
ଖୁସି ଏକା।
ଆପଣଙ୍କର ସମ୍ପର୍କରେ କଣ ହେବେ ସିଏ?
ଆମେ ତେଲି ପିଲା। ତାଙ୍କ ବ୍ରାହ୍ମଣ, ଆମର ପୁରୋହିତ ହେବା।
ପୁରୋହିତ ହେବେ। ଆପଣ ପୁରୋହିତ ଆଜ୍ଞା ବୋଲି ଡାକନ୍ତି?
ହଁ।
ଦରବାର କାବ୍ୟରେ ଗୋଟିଏ କଥା ଥିଲା ରାଧାନାଥ ରାୟଙ୍କର, ପ୍ରତିବେଶୀ ସହ ନକରି ତୁଳନା, କରି କର ନିଜ ମଧ୍ୟରେ କଳନା। ଏଇଭଳି କିଛି କଥା ଅଛି ଆମର ଦରବାର କାବ୍ୟରେ। ଅର୍ଥାତ୍ ପଡ଼ିଶା ବାଲାଙ୍କ ସହିତ ଆମେ କିଭଳି ବ୍ୟବହାର କରୁଛେ ଦେଖିବା ଆଜ୍ଞାଙ୍କର କିଭଳି ଅଛି। ଆଜ୍ଞା, ଆପଣ ପଡ଼ୋଶୀ ହଉଛନ୍ତି ଆଜ୍ଞାଙ୍କର, କଣ କହିବେ ଆଜ୍ଞା, କିଭଳି ଚରିତ୍ର, କିଭଳି ବ୍ୟକ୍ତିତ୍ୱ?
ଆଜ୍ଞା, ପଡ଼ିଶା ରହିଛୁ, କେବେ କିଛି ଆମକୁ କହିବାର ନାହିଁ। ହସ ଗମାତ ସବୁବେଳେ। ପୁରାଣ ଶାସ୍ତ୍ର ମୁଁ ଆହୁରି ଗଣ୍ଠି ଫଣ୍ଟି ଟିକେ ପଚରା ପଚରି କରିବି। ହଁ, ଅଜା ନାତିଆ ବୋପା ତ ଗୋସେଇ ବୋପା ହେବେ। ହସ ଗମାତ ଏଲିଆ ହଉଛି ସଦାବେଳେ।
ଅଜା ନାତିଆ ଗମତ ହେଲା ଭଳି ହୁଅନ୍ତି। ଆପଣ ବି ଗଣ୍ଠି ପଚାରନ୍ତି?
ହଁ। ମୁଁ ମଝିରେ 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 କୋଉଟା ହେଲେ ଟିକେ ମତେ ମୁଣ୍ଡ ବୁଦ୍ଧି ଦୋଇଲା ବୋଇଲେ ମୁଁ ସେ ଗଣ୍ଠିଟା ପଚାରିବି ବ୍ରାହ୍ମଣ ବାପାକୁ।
ଗଣ୍ଠି ଫିଟାନ୍ତି? ହଁ, ହଁ।
ମୁଁ କହିଲି, ବ୍ରାହ୍ମଣ ବାପା, ଏଇଟା ଏଇନା କିନା ହେଲା ବୋଇଲେ ତାକେ କହିବେ।
ଆପଣ ବେଳେ ବେଳେ ଅଡୁଆ ଗଣ୍ଠି ପକେଇଲେ ସେ ଫିଟେଇ ପାରନ୍ତି?
ହଁ, ପିଟେ।
ହେଁ?
ହଁ, ପିଟେ।
ଯାହା ଶଳା ମତେ ଆସୁନି କହିଥିବେ।
ନା, ନାଇଁ।
ହେଁ?
ଶାନ୍ତିରେ ଥିବେ ବେଲେ, ବିଲ ଆଡୁ ନ ଆଇଥିବେ, ବିଜାରିଆ ନ ଆଇଥିବେ ବେଲେ, ସେ ସମୟରେ ପଚାରିଲେ ସବୁ ଗଣ୍ଠି ଫଣ୍ଟି ପଚାରିଲେ କହୁଛନ୍ତି। ହଁ, ଆଉ ତାକେ ରାତିକି ତା ଦେହରେ ହାରମୋନିୟମ ଧରିକିରି ଘଡ଼ିଏ ବହିଏ ପୁରାଣ ତା ଗୀତ ଯାହା ଗାଇବା କଥା ଗାଇବେ।
ହଁ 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 ହଁ
ଆଉ ଏ ତ ଗାଁରେ ପୁରାଣ ଶାସ୍ତ୍ର କଡ଼େ ସବୁ ତାକେ ଭଲ। ଆମେ ଗୋସେଇ ବାପା ତ ମୁଁ ଗମାତ ହାସିରେ ସବୁବେଳେ ଚଲେଇ ଦଉଛୁ ଯୋଉ କାମ ହେଲେ। ହଁ, ପଡ଼ିଶା ଘରେ ରହିଛୁ, କେବେ ଘୁ ନାହିଁ, ପେ ନାହିଁ, କିଛି ନାହିଁ, ମାଡ଼ଗୋଳ ନାହିଁ, ଗଣ୍ଡଗୋଳ।
ମାଡ଼ଗୋଳ କଳି କଜିଆ କିଛି ନୁହଁ।
କିଛି ନାହିଁ, ଶାନ୍ତି। ତାକେ ଶାନ୍ତି, ଆମେ ହେଲେ ଶାନ୍ତି।
ମଜାଳିଆ ଲୋକ ଟିକେ ମଧ୍ୟ।
ହେଲେ ହଁ, ତୁ ମୋବାଇଲ ଦେଖିକି କହିଦଉଛୁ ଅମକ ପଚାରି କହିବାକୁ।
ହଁ, ଏ ଶଳା ତୁ ମୋବାଇଲ ଦେଖିକି କହିଦଉଛୁ କିରେ? ଆଉ ପଚାରେ, କୋଉଟା ପଚାରୁଛୁ ପଚାରେ।
କହିଥାଉ ଯଦି ଗୋଟେ ଦଣ୍ଡନାଟ ବିଷୟରେ ପଚାରିଲି। ଦଣ୍ଡନାଟ ବିଷୟରେ ପଚାରିଲୁ, କଳା ପାହାଡ଼ କିଏ ବେଲୁ କହିଥିଲେ।
କହିଦେଲେ?
ହଁ, କହିଲେ। ସବୁ ହଁ।
ଗୋଟେ ଥରରେ କହିଦେଲେ? ହଁ ହଁ
ସବୁ ରଜାଙ୍କର ସବୁ ବୁଝିକିରି ସବୁ ସିଆଡ଼ୁ କହି କହି ନେଲେ ହେଲା କି ସାଇ ପଡ଼ିଶା ଲୋକ ସୁଖ ଶାନ୍ତି ହେଇକିରି ଚାଲିଛି।
ଆପଣ ନାଁ କଣ?
ବାରିକ ସାହୁ।
ବାରିକ ସାହୁ ନାଇଁ କି? ଆଉ ବଢିଆ କଥା, ଯେହେତୁ ପଡ଼ିଶା ଘର ଲୋକ, ସେ ବହୁତ ଜାଣିବେ ଆଜ୍ଞାଙ୍କ ସମ୍ପର୍କରେ ଏବଂ ସୁନ୍ଦର ଭାବରେ ଯେତେବେଳେ ଇଚ୍ଛା ହୁଏ ବିଶ୍ରାମ ଥାଏ। ଆଉ କ'ଣ କାମ କରନ୍ତି ଆପଣ?
ଚାଷ କାମ।
ଚାଷ କରନ୍ତି। ଚାଷ କାମରୁ ଆସିଲା ପରେ ଯଦି ଦେଖିଦିଅନ୍ତି ନିଜର ଗୋସେଇଁ ବାପାକୁ, ବାପା ଗୋଟେ କୋଶ୍ଚିନ୍ଟେ ପଚାରି କହିପାରିବ, ସିଏ ସମ୍ପୂର୍ଣ୍ଣ ରୂପରେ ଫିଟେଇକି କୁହନ୍ତି। ଇଏ ଗଣ୍ଠି ପକାନ୍ତି, ସେ ଫିଟାନ୍ତି। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ ମିଶୁଛୁ ଆଜି, କଥା ହେଉଛୁ କି ଭୋବିନୀ ସାବତ, ଗଞ୍ଜାମ ଜିଲ୍ଲାର ଜଣେ ଚର୍ଚ୍ଚିତ ପ୍ରସିଦ୍ଧ ବିଶିଷ୍ଟ ଗାହାଣୀ ଗାୟକ, ତା ସହିତ ପୁରାଣ ପଣ୍ଡା ମଧ୍ୟ। ବର୍ତ୍ତମାନ ଭବିନୀ ସାବତ ଆଜ୍ଞାଙ୍କ ବାସଭବନରେ ମୁଁ ଅଛି। ପଚାରିବା ପାଇଁ ଚାହିଁବି, ଯୋଉ ଆଜ୍ଞାଙ୍କର ନାଟକୀୟ ଜୀବନ ଏତେ ସୁନ୍ଦର ଭାବେ ଗତି କଲା, ଆଜି ପର୍ଯ୍ୟନ୍ତ ଆସିଛି ବା ବର୍ତ୍ତମାନ ମଧ୍ୟ ସେ ଚଳଚଞ୍ଚଳ ଅଛନ୍ତି, ନିଜର ସହଧର୍ମିଣୀ କେତେ ସହଯୋଗ କରିଛନ୍ତି ନିଜକୁ ପ୍ରସ୍ତୁତ କରିବା ପାଇଁ? ଆଜ୍ଞା, ଆପଣଙ୍କର ସହଧର୍ମିଣୀ ଆପଣଙ୍କୁ କେତେ ସହଯୋଗ କରିଛନ୍ତି?
ହଁ, ମତେ ମୁଁ ଶିଖିଲା ଠାରୁ ମୋ ସହଧର୍ମିଣୀ ଆଉ ଭଲ ସହଯୋଗତା କରିଛନ୍ତି। ଆଉ ତା କେମିତି ଜ୍ଞାନ ହଉ, ଆଉ ତା ମୋ ସ୍ୱାମୀର କେମିତି ଜୟଲାଭ ହଉ, ସବୁବେଳେ ସେ ମା ଭଗବତୀ ଆଉ ଭଗବତ ବାସୁଦେବକୁ ଚିନ୍ତା କରି ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ମନଟା ଆନନ୍ଦ।
ଆନନ୍ଦ।
ହଁ।
ମା, କଣ କହିବ ଆଜ୍ଞା, ଆପଣଙ୍କର ସ୍ୱାମୀ ସବୁବେଳେ ଯାଆନ୍ତି ନାଚ କରିବା ପାଇଁ?
ସବୁଦିନ ନାଚ ରାତି ପାଆନ୍ତି। ମୁଁ ଆସିଲାଠୁ ପିଲା ତ ଅସୁବିଧା ଥାଇ
ହଁ ହଁ
ଏଇଟା।
ଅସୁବିଧା ଥିଲେ ହେଲେ ଆଙ୍କେ ଯିବା ଆସିବା ହେଲେ ମୁଁ ଧାଇଁକିନି ଯୋଉଟା ହେଲେ ଯୋଗେଇକି ଥୋଇକିରି ମୁଁ ଯାହା ପିଲାଙ୍କୁ ଧରିକି ଦୁଃଖେ ସୁଖେ ଥାଇ ତାଙ୍କେ ଯେ ଏପଟେ ସେ ଯୁଆଡେ ପାଇଲେ ସେ ଚାହାନ୍ତି।
ଆଉ
ଆଉ ଏଇ କଳାକାର ଧରି ବୋଲିକିରି ଆଉ।
2 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ପଳେଇବେ ବେଳେ?
ହଁ, 4-5 ଦିନ ମାନେ ପଳେଇବେ। ସେ ଛୋଟ ପିଲାରୁ ମୋ ପିଲାମାନେ ଜନ୍ମ ନଉଣୁ ହେଲେ ବାପା ଥାନ୍ତି ସେତେବେଳୁ ଶ୍ୱଶୁର।
ହଁ ହଁ
ଶ୍ୱଶୁର ହେଲେ ପଳେଇଲା 5-7 ବର୍ଷକୁ, ପିଲା ଜନ୍ମ ହେଲା ଯେତେବେଳୁ ସେ ଧରିକି ଛାଇ
ପିଲାମାନଙ୍କୁ ଆପଣଙ୍କ ସେବା ଶୁଶ୍ରୂଷା କରିବେ, ସେମାନଙ୍କୁ ସ୍କୁଲ ପଠେଇବେ, ଏସବୁ କରିବେ।
ଆଉ ଆସିଲେ ମତେ ଖାସିକି ନାଚ ହେଇଥିଲେ ତାଙ୍କେ ଉଷା ଆଣିବେ, ମୁଁ ଆଣିବାକୁ ଦେଇପାରିବିନି।
ହଁ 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 କେତେ ଭଲ ସ୍ୱାମୀ।
ହଁ, ସ୍ୱାମୀ ବୋଇଲେ ସ୍ୱାମୀ ଏକା, ଦୁଃଖ ସୁଖର ସ୍ୱାମୀ ଏକା।
ସୁଖ ଦୁଃଖ ସବୁରେ ଭାଗିଦାରୀ।
ସବୁର ଭାଗିଦାରୀ।
ରାଗି ଲୋକ ନା ଟିକେ ଗମାଟିଆ ଲୋକ?
ଆଉ ସେତିକି କଥାଟା ଟିକେ ପଡିଲେ ଟିକେ ଜବାବଟା ଦଉନି ତ ଦଉନି, ସେଟା ଇଏ କଲେ ଟିକେ ରାଗି ଦଉଛନ୍ତି ଆଉ।
ମଜାଳିଆ ଲୋକ? ରାଗି କିନ୍ତୁ ଭଲ ପାଇବା ଅଛି।
ହଁ।
ବଢିଆ କଥା। ଜୀବନ ସାରା ନିଜର ସ୍ୱାମୀଙ୍କ ସହିତ ଅଛନ୍ତି, ହାତ ଧରିକି ଅଛନ୍ତି, ତା ସହିତ ଯୋଉ ନାଟକୀୟ ଜୀବନରେ ବହୁତ ସହଯୋଗ କରିଛନ୍ତି। ଯେତେବେଳେ ଯୁଆଡେ ଗଲେ ଭବିନୀ ଆଜ୍ଞା, ସେଇ ସମୟରେ ସେ ବ୍ୟସ୍ତ ନ ହୋଇ ତାଙ୍କୁ ପଠେଇବା।
ନାଇଁ, ଆସିଲାଠୁ
ତା ସହିତ ପିଲାମାନଙ୍କ ସେବା କରିବା କ୍ଷେତ୍ରରେ ସେ ନିଜକୁ ସଂଶ୍ଳିଷ୍ଟ କରି ରଖିଛନ୍ତି। ଆଉ କଣ କହିବେ ମା?
ଆଉ ପିଲାମାନେ ବଡ ହେଲେ, ଏବେ ତାଙ୍କ ପକ୍ଷୀ ଲାଗିଲା, ତାଙ୍କେ ସେ ଦୁଃଖେ ସୁଖେ ତାଙ୍କେ ସେ ଗଲେ, ଆମେ ଅଛୁ ଏବେ ଆଉ।
କେଉଁ ଗାଁ ଆପଣଙ୍କ ବାପାଙ୍କ ଗାଁ କୋଉ ଗାଁ?
ହଳଦିଆ ପଦର।
ହଳଦିଆ ପଦରରୁ ବାହାରିକି ଆସିଲେଣି?
ଶେରଗଡ଼। ଶେରଗଡ଼ ହଳଦିଆ ପଦର।
ଶେରଗଡ଼ ହଳଦିଆ ପଦର।
ହଁ।
ଆପଣ ପାଠ ସାଠ କଣ ପଢୁଛନ୍ତି?
ଏ ସେବେ ଦୁଇ ଚାରି ପଢିଥିବି, ସେଠି କୁଟୁମ୍ବ ଥାନ୍ତି।
ହଁ, ହଁ।
ଆଉ ଏଠିକି ଆଇଲି, ଇଆଡେ ଅସୁବିଧା, ସିଆଡେ ପିଲା ଜଞ୍ଜାଳ ଲାଗିଲା, ପାଠ ଫାଠ ସେଠିକି ନାହିଁ ଆଉ।
ହଁ, ପୁରାଣ ପଢୁଛନ୍ତି ତ ଆଜ୍ଞା? ଆପଣ ପଢି ପାରୁନାହାନ୍ତି?
ମୁଁ ପଢି ପାରୁନି। ଚିହ୍ନୁଛି ସିନା, ପଢି ପାରୁନି।
ଶୁଣିଛନ୍ତି କେବେ? ନାଟ ଦେଖିଛନ୍ତି ଆଜ୍ଞାଙ୍କର?
ହଁ।
ଦେଖିଛନ୍ତି? ଏଇ ଗାଁରେ ଲାଗିଛି କେବେ?
ଗାଁ ଲାଗିଛି।
ଦେଖିଛନ୍ତି? ଖୁସି ଲାଗେ?
ହେଲା, ଆଉ ସେ ଧନ୍ଦା ତ କୁଟୁମ୍ବ ବଞ୍ଚେଇକି ଆଣିଛନ୍ତି।
ହଁ, ହଁ।
ଆଉ ଶ୍ରଦ୍ଧା ଲାଗେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଆଇଲାଠୁ ସେ ଧନ୍ଦା ଆଗା।
ଆଉ କିଛି ନାହିଁ?
ଆଉ ଯୋଉ ବିଲ ଆଡେ ଟିକେ ଅଛି, 2 ଗଣି 4 ଗଣ ଟିକେ ଯିବା ଆସିବା ହେଇଠି ବର୍ଷକୁ ତିନି ଚାରି ଥର।
ଆଉ ଆପଣ ବିଲକୁ ଯାଆନ୍ତି କେବେ କେବେ?
ନାଇଁ, ମୁଁ ଦେଖି ବିଲକୁ ଯାଇନି। ଯାହା ନଦୀରୁ ଆଇକିରି ପାଣି ଟିକେ ଆଣିକିରି ଥାଇ। ଏବେ ତ ସୁବିଧା, ପିଲା ନାହିଁ, ବଡ
ପିଲାମାନେ ଏବେ ସବୁ ସୁବିଧାରେ ଅଛନ୍ତି?
ହଁ।
ଆହା। କେତେ ପୁଅ ଝିଅ ଆଜ୍ଞା, କେତେ ଆପଣଙ୍କର?
ଦିଟା ପୁଅ, ଗୋଟେ ଝିଅ।
ଦିଟା ପୁଅ ଗୋଟେ ଝିଅ, ସମସ୍ତେ ବାହା ସାହା
ହଁ, ଝିଅ ନାତୁଣୀ ଶାଶୁର ପଲାଣି।
ଏବେ ପୁରା ଖୁସିରେ ଚାଲିଛି, ଆଉ କିଛି ଚିନ୍ତା ନାହିଁ।
ଏ ପୁଅ ଥିଲା ବସଷ୍ଟାଣ୍ଡରେ ଅଛି।
ଆମକୁ ଜଞ୍ଜାଳ କିଛି ନାହିଁ ବାବୁ, ଆମ ଖାଲି କେମିତି ସୁବିଧା ଦିନ ବୋଲିକା ଲଗା।
ଆଉ ସାନ ପୁଅ ବରହମପୁରରେ ଅଛି। ଝିଅ ଶାଶୁ ଯାଇକି ତା ଝିଅ ଶାଶୁ ଗଲାଣି। ଆଉ ତାର ନାତି ପଣିନାତି ନାତି ନାତୁଣୀ ହେଲେଣି। ଆଉ ନାତି ମାନେ ବର୍ତ୍ତ ହେଲେଣି। ଏ ବାସୁଦେବ ସବୁବେଳେ
ଏ ବଡ ପୁଅର ଦିଟା ଝିଅ। ବଡ ପୁଅ ଦିଟା ଝିଅ, ଆଉ ବଡ ହେଲାଣି ଗୋଟେ, ଆଉ ଗୋଟେ ପିଲା।
ନୈମିଷାରଣ୍ୟ ଯିବି ଭାଗବତ ପଢିବାକୁ।
ହଁ ହଁ
ଆମ ରାମାୟଣ, ଅଷ୍ଟାଦଶ ପୁରାଣ।
ଆଉ ସାନ ପୁଅର ଗୋଟେ ପୁଅ।
ଆଜ୍ଞା ଆଜ୍ଞା
ଶେରଗଡ଼ ଫେରଗଡ଼ ଆସିକି ସବୁ।
ବହୁତ ଖୁସିରେ ଚାଲିଛି ପରିବାର। ନିଜର ନାଟକୀୟ ଜୀବନରେ ଅନେକ କିଛି କଥା କରିଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ପ୍ରାୟ ସମସ୍ତ
ଆଗେ ସାଇକେଲ ଗୋଡ ସରି ଯାଇଛି, ଗୋଡ ସାଇକେଲ ଯାଇ ଯାଇ ଆଉ।
ସାଇକେଲରେ ଯାଇ ଯାଇ ଆଜି ଏକ୍ସେଲ ଗାଡିରେ ପହଞ୍ଚିଛନ୍ତି। କିନ୍ତୁ ପୁଅମାନେ ବହୁତ ଭଲ ଜାଗାରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ଇଏ ମଧ୍ୟ ନିଜ ଉଭୟ ପ୍ରାଣୀ ଖୁସି ଅନୁଭବ କରୁଛନ୍ତି। ଆଉ ଏଠୁ ବଡ କଥା କଣ ହେଇପାରେ? ଆଜି ଆମେ ଥିଲେ ଜଣେ ଚର୍ଚ୍ଚିତ ଗାହାଣୀ କଳାକାର ବା ଗାହାଣ ଗାୟକ, ଆମ ସମସ୍ତଙ୍କର ପ୍ରିୟ, ଗଞ୍ଜାମ ଜିଲ୍ଲାର ଘରେ ଘରେ ପରିଚିତ, ତା ସହିତ ଗଞ୍ଜାମ ବାହାରକୁ ମଧ୍ୟ ଯାଇ ଗାହାଣ ବିଦ୍ୟାକୁ ପରିବେଷଣ କରିଛନ୍ତି। ତା ସହିତ ଭାଗବତ ପଠନ କ୍ଷେତ୍ରରେ ମଧ୍ୟ ଯାହାଙ୍କର ଦକ୍ଷତା ରହିଛି, ଅଷ୍ଟାଦଶ ପୁରାଣକୁ ଯିଏ ମୁଖସ୍ଥ କରିଛନ୍ତି, ଭୋବିନୀ ସାବତ ଆଜ୍ଞା। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଅନ୍ୟ ଏକ ଜାଗାରେ ଅନ୍ୟ ଏକ କଳାକାରଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।